ବେଆଇନ ଗଞ୍ଜେଇ ଗଛ ନଷ୍ଟ ବେଳେ 7 ରାଉଣ୍ଡ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି, ଯେଉଁଥିରେ କି ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ବନ କର୍ମଚାରୀ ଆଉ ସୁରକ୍ଷାକର୍ମୀ। ବୌଦ୍ଧ ଜିଲ୍ଲା ଲକଡ଼ପାଜୁ ଜଙ୍ଗଲରେ 7 ରାଉଣ୍ଡ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରୁ ବିସ୍ଫୋରଣ ସାମଗ୍ରୀ କିଛି ତାର ବି ଜବତ ହୋଇଛି। ଏ ଘଟଣାରେ ସନ୍ଦେହ କରି 3 ଜଣଙ୍କୁ ଅଟକ ରଖାଯାଇଛି। ଜିଲ୍ଲାରେ ବନ ବିଭାଗ କର୍ମଚାରୀ ପ୍ରତିଦିନ ଶହ ଶହ ଏକର ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରୁଛନ୍ତି। ଆଉ ବିଭାଗର ଏଭଳି ପଦକ୍ଷେପ ଏବେ ଗଞ୍ଜେଇ ମାଫିଆଙ୍କ ନିଦ ହଜେଇ ଦେଇଛି। ଗତକାଲି ଲକଡ଼ପାଜୁ ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବନ ବିଭାଗ 50 ଜଣିଆ ଟିମ୍ ଯାଇଥିଲେ। ଲକଡ଼ପାଜୁ ଘାଟି ରାସ୍ତାରେ ଗାଡ଼ି ରଖି ଅତିକ୍ରମ କରିବା ବେଳେ ଫୁଟିଥିଲା ଲ୍ୟାଣ୍ଡମାଇନ୍। ଅନ୍ୟପଟେ ଲକଡ଼ପାଜୁ ଗାଁଠାରୁ କନ୍ଧମାଳ ସୀମା 7 କିଲୋମିଟର ହୋଇଥିବାରୁ ଏ ବିସ୍ଫୋରଣ ଗଞ୍ଜେଇ ମାଫିଆ ନା ମାଓବାଦୀ କରିଛନ୍ତି, ଏନେଇ ବଡ଼ ପ୍ରଶ୍ନ ଉଠିଛି। ତେବେ ବେଆଇନ ଗଞ୍ଜେଇ ଗଛ ନଷ୍ଟ ବେଳେ 7 ରାଉଣ୍ଡ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଯେଉଁଥିରେ କି ଅଳ୍ପକେ ବର୍ତ୍ତିଛନ୍ତି 50 ଜଣ ବନ କର୍ମଚାରୀ। ତେବେ ଏହି ବିସ୍ଫୋରଣରେ ଗଞ୍ଜେଇ ମାଫିଆ ଅଛନ୍ତି ନା ମାଓବାଦୀ, ଏନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା କରିବା। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଲେଖିକା, ଯାହା ବର୍ତ୍ତମାନ ସମୟରେ ଗୋଟିଏ ସନ୍ଦେହ ଆସୁଛି, ଏ ବିସ୍ଫୋରଣରେ କାହାର ରହିଛି ହାତ, ଗଞ୍ଜେଇ ମାଫିଆ ନା ମାଓବାଦୀ? ବର୍ତ୍ତମାନ ସମୟରେ ଏନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଯାହା ବୌଦ୍ଧରେ ଏକ ବଡ ଧରଣର ଅଘଟଣ ଘଟିଯାଇଛି ଯେ ବନକର୍ମୀ, ସୁରକ୍ଷାକର୍ମୀ ଯେଉଁମାନେ ଆମକୁ ସୁରକ୍ଷା ଦଉଛନ୍ତି, ତାଙ୍କ ଜୀବନ ଉପରେ ବର୍ତ୍ତମାନ ବିପଦ ସୃଷ୍ଟି ହେଇଥିଲା, ଯେତେବେଳେ ସେମାନେ ଲକରପାଜୁ ଜଙ୍ଗଲକୁ ଯାଇଥିଲେ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ। ସେ ସମୟରେ ଗୋଟିଏ ପରେ ଗୋଟିଏ ସାତ ସାତଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା। ତାଙ୍କ ଗାଡିକୁ ଉଡେଇବା ପାଇଁ ଦୁର୍ବୃତ୍ତ ଉଦ୍ୟମ କରିଥିଲେ। ତ ଯାହାକି ବର୍ତ୍ତମାନ ସମୟରେ ଗଞ୍ଜେଇ ଚାଷକୁ ନେଇକି ଏକ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଗଞ୍ଜେଇ ଚାଷ ବହୁତ ଗଞ୍ଜେଇ ମାଫିଆଙ୍କ ରାଜ ଚାଲିଥିବା ବେଳେ ସେପଟେ ବୌଦ୍ଧରୁ 7 କିଲୋମିଟର ଦୂରରେ ରହିଛି ଫୁଲବାଣୀର ସୀମା। ତ ଯୋଉଠିକି ମାଓବାଦୀଙ୍କ ଆଶ୍ରୟ ଆମେ ବାରମ୍ବାର ସେଠି ତାଙ୍କର ଚିହ୍ନଟ ପାଇଥାଉ। ତ ତାହା ବି ବର୍ତ୍ତମାନ ସମୟରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏହା ଗଞ୍ଜେଇ ମାଫିଆଙ୍କ କାମ ନା ମାଓବାଦୀଙ୍କ କାମ। କିନ୍ତୁ ଯେହେତୁ ଏଇଟା ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ସୁରକ୍ଷାକର୍ମୀ ଯାଇଥିଲେ, ବନକର୍ମୀ ଯାଇଥିଲେ, ତ ତାକୁ ନେଇକି ସେମାନେ ଗଞ୍ଜେଇ ମାଫିଆକୁ ହିଁ ଦୋଷ ଦଉଛନ୍ତି ଏବଂ ତା ସାଙ୍ଗକୁ 3 ଜଣ ଦୁର୍ବୃତ୍ତକୁ ମଧ୍ୟ ଏବେ ସନ୍ଦିଗ୍ଧ ରଖାହେଇଛି। ସେମାନଙ୍କୁ ବର୍ତ୍ତମାନ ସମୟରେ ଥାନାକୁ ନିଆଯାଇ
ଗଞ୍ଜେଇ ମାଫିଆଙ୍କୁ ନେଇକି ସନ୍ଦେହ କରାଯାଉଛି ଅଲେଖିକା, ଯେମିତି ଆପଣ ସୂଚନା ଦେଉଥିଲେ। କିନ୍ତୁ ଗଞ୍ଜେଇ ମାଫିଆ ବର୍ତ୍ତମାନ ତ ସ୍ପଷ୍ଟ ହୋଇନି ଯେ ଗଞ୍ଜେଇ ମାଫିଆ କି ମାଓବାଦୀ, କିନ୍ତୁ ସେମାନେ ଗୋଟେ ଯେମିତି ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥାନ୍ତି, ଗୋଟେ ସେଇଭଳି ଉପାୟରେ ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଅଲେଖିକା,
ସେମାନେ ଜାଣି ଜାଣି ଉଦ୍ୟମ କରୁଛନ୍ତି, କାହିଁକି ନା ବାରମ୍ବାର ବୌଦ୍ଧରେ ଏବେ ଗଞ୍ଜେଇ ନଷ୍ଟ କରିବାରେ ବନକର୍ମୀ ଲାଗି ପଡିଛି। କାହିଁକି ନା ଏକର ଏକର ଜମିରେ ବର୍ତ୍ତମାନ ସମୟରେ ବହୁ ଗଞ୍ଜେଇ ଚାଷ ଚାଲିଛି। ତ ଯାହାକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ସମୟରେ ବନ ବିଭାଗ ପୁରା ଉଦ୍ୟମ ଜାରି ରଖିଛି। ତ ତାକୁ ଦେଖିକି ବର୍ତ୍ତମାନ ଗଞ୍ଜେଇ ମାଫିଆଙ୍କ ମନରେ ଡର ରହିଛି କି ତାଙ୍କ ଗଞ୍ଜେଇ ଏବେ ବର୍ତ୍ତମାନ ସମୟରେ ବେପାର କେମିତି କରିବେ, ତାକୁ ନେଇକି ସେମାନେ ଏକ ଚକ୍ରାନ୍ତ କରିଥିଲେ ଏବଂ ବନ ବିଭାଗର ଗାଡିକୁ ଉଡେଇବା ପାଇଁ ଉଦ୍ୟମ କରିଥିଲେ।
ନିହାତି ଭାବରେ ସେମାନେ ଗୋଟେ ଏଭଳି ଉଦ୍ୟମ କରିଥିଲେ ଯେ କିଭଳି ଭାବରେ ଗାଡ଼ି ଉଡ଼େଇ ଦେବେ ବନ ବିଭାଗର। ବହୁତ ବହୁତ ଧନ୍ୟବାଦ ଅଲେଖିକା ତମାମ ସୂଚନା ପାଇଁ।